ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସିପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନ ସିପୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣ ସୁନ୍ଦର ସୁନ୍ଦର ମୋବାଇଲର ଡାଟା ସେଟିଂ ଅଥବା ମୋବାଇଲର ବହୁତ ସାରା ସେଟିଂ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁକରି ଯେଉଁମାନେ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଏଇ ଗୋଟିଏ ସୁନ୍ଦର ସେଟିଂ ଆପଣମାନଙ୍କୁ କହିବି। ଯେଉଁ ଭାଇମାନଙ୍କର ମୋବାଇଲରେ ଯେଉଁ ବ୍ୟାକ୍ ବଟନ୍ଟି ରାଇଟ୍ ସାଇଡ଼୍ରେ ରହିବା କଥା, ସେଇ ବଟନ୍ଟି ଲେଫ୍ଟ ସାଇଡ଼୍ରେ ରହୁଛି, ସେଥିପାଇଁ ସେମାନଙ୍କୁ ବହୁତ ସାରା ଅସୁବିଧା ହେଉଛି। ସିଏ ମୋବାଇଲରେ ଗୋଟେ ସେଟିଂ ଅଛି, ସେଇ ସେଟିଂଟି ଅନ୍ କଲେ ଆପଣମାନେ ସେଇ ବଟନ୍ଟି ଠିକ୍ କରିପାରିବେ। ଏବେ ମୋବାଇଲର ସେଟିଂ ମୁଁ ଅନ୍ କରିବି, ଆପଣମାନଙ୍କୁ ଦେଖେଇବି କେମିତି ଆପଣ ମୋବାଇଲକି ଠିକ୍ କରିବେ। ଚାଲନ୍ତୁ, ମୁଁ ଏବେ ସେଟିଂକି କ୍ଲିକ୍ କରୁଛି। ମୋବାଇଲର ଯେଉଁ ସେଟିଂକି ଯିବେ, ସେଟିଂ ଗଲା ପରେ ମୁଁ ଭିଭୋ ମୋବାଇଲର ଯେଉଁ ଭିଭୋ Y35 ମୋବାଇଲରେ ଆପଣମାନଙ୍କୁ ଦେଖାଉଛି, ଆପଣଙ୍କ ମୋବାଇଲ ହିସାବରେ ଆପଣ କରିବେ। ତାପରେ ସିଷ୍ଟମକୁ ଯିବେ। ସିଷ୍ଟମକୁ କ୍ଲିକ୍ କଲା ପରେ ଉପରେ ଗୋଟେ ଦେଇଛି ସିଷ୍ଟମ ନେଭିଗେସନ୍, ଏଇଟାକୁ ଧ୍ୟାନ ଦେବେ। ଆପଣ ଯେକୌଣସି ମୋବାଇଲରେ ବି ଏଇଟାକୁ ଧ୍ୟାନ ଦେବେ, ଏଇଟା ହେଉଛି ମେନ୍ ସେଟିଂ। ଦେଖନ୍ତୁ, ତଳେ ଯେଉଁ ଦେଇଛି ଆମର ରାଇଟ୍ ସାଇଡ଼୍ରେ ଅଛି ବ୍ୟାକ୍ ବଟନ୍, ଉପରେ ଗୋଟେ ଲେଫ୍ଟ ସାଇଡ଼୍ରେ ବ୍ୟାକ୍ ବଟନ୍ ଅଛି। ମୁଁ ଏବେ ମାର୍କିଂ କରିକି ଆପଣମାନଙ୍କୁ ଦେଖେଇବି। ଆପଣ ଦେଖନ୍ତୁ, ଏଇଟା ମୋବାଇଲରେ ବର୍ତ୍ତମାନ ଅଛି, ଯେଉଁଟାକି ରାଇଟ୍ ସାଇଡ଼୍ରେ ବ୍ୟାକ୍ ବଟନ୍ଟି ରହିଲେ ଆପଣ ଭଲସେ ଇଜି ସେ ବ୍ୟାକ୍ କରିପାରିବେ, ଆପଣଙ୍କୁ କିଛି ଅସୁବିଧା ହେବନି। ସେଇଟା ଲେଫ୍ଟ ସାଇଡ଼୍ରେ ରହିଲେ ଆପଣଙ୍କୁ ସବୁବେଳେ ଓଲଟା ଲାଗିବ। ଦେଖନ୍ତୁ, ଏଇଟା ଆପଣ ଆପଣଙ୍କ ହିସାବରେ ଆପଣ କ୍ଲିକ୍ କରିପାରିବେ। ଦେଖନ୍ତୁ, ଆମ ମୋବାଇଲରେ ସବୁବେଳେ ରାଇଟ୍ ସାଇଡ଼୍ରେ ବ୍ୟାକ୍ ବଟନ୍ଟି ରହୁଛି। ଯଦି ଅଟୋମେଟିକ୍ ଚେଞ୍ଜ ହେଇଯାଇଛି ଲେଫ୍ଟ ସାଇଡ଼୍କି, ଆପଣଙ୍କୁ ଅସୁବିଧା ହେଉଛି। ଏ ଭିଡ଼ିଓ ମାଧ୍ୟମରେ ଆପଣ ସେଟିଂଟି କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେଟିଂ ଦେଖେଇଦେଲି, ମାର୍କିଂ କରିକି ଦେଖେଇଦେଲି। ତଳେ ଆଉ ଗୋଟେ ସିଷ୍ଟମ୍ ଦେଖନ୍ତୁ, ଯେଉଁ ଆଇକନ୍ଟି ଆମର ରହୁଛି, ଗୋଟେ ଥ୍ରୀ ଲାଇନ୍ ଭଳିଆ ରହୁଛି, ଆଉ ଗୋଟେ ଆମର ସ୍କୋୟାର ବକ୍ସ ଭଳିଆ ରହୁଛି। ସେ ସ୍କୋୟାର ବକ୍ସ ଭଳିଆ ଆମର ଅଛି, କିଏ ତ ଚାହିଁଲେ ଥ୍ରୀ ଲାଇନ୍ ଭଳିଆ ବି କ୍ଲିକ୍ କରିପାରିବେ। ଏ ଯେଉଁ ଦୁଇଟା ସେଟିଂ ରହିଛି, ଦେଖନ୍ତୁ, ମାର୍କିଂ କରିକି ବି ଆପଣମାନଙ୍କୁ ଦେଖେଇଦେଲି। ଆପଣ ଧ୍ୟାନ ସହିତ ସେଟିଂ କରିବେ। ଯଦି ଆପଣଙ୍କର ରେଡ଼ମି ମୋବାଇଲ, ସେମିତି ଆପଣ ଯେଉଁ ସେଟିଂ ରହିଛି ରେଡ଼ମି ମୋବାଇଲରେ ବି ସେଟିଂ କରିପାରିବେ। ଏଇଟା ହେଉଛି ଭିଭୋ ମୋବାଇଲର ସେଟିଂ ଆପଣମାନଙ୍କୁ ମୁଁ ଦେଖେଇଦେଲି। କିନ୍ତୁ ଯେଉଁ ନେଭିଗେସନ୍ ସେଟିଂ, ସେଇଟା ହେଉଛି ତା'ର ମେନ୍ ସେଟିଂଟା। ଆପଣ ଯେକୌଣସି ମୋବାଇଲରେ ବି ସେଇ ସେଟିଂଟି ଖୋଜିକିରି ସେଇଥିରେ ହିଁ ସେଟିଂ କରିପାରିବେ। ମୁଁ ଭିଭୋ Y35 ମୋବାଇଲରେ ଏଇ ସେଟିଂଟି ଆପଣମାନଙ୍କୁ କରିକି ଦେଖେଇଦେଲି। ଏମିତି ସୁନ୍ଦର ସୁନ୍ଦର ସେଟିଂ ଦେଖିବା ପାଇଁ କିମ୍ବା ଜାଣିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ କତିକି ସେୟାର କରିଦିଅନ୍ତୁ।